ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା?
ମୋର୍ ନାଁ ହଉଛି ରବୀନ୍ଦ୍ରନାଥ କର୍ତ୍ତି।
ଆଜ୍ଞା।
କୁମାରୀ ଗ୍ରାମ ପଞ୍ଚାୟତ ସରପଞ୍ଚର ପ୍ରତିନିଧିତ୍ୱ କରୁଛେଁ।
ଆଜ୍ଞା, ଏଇ ଯେନ୍ କେଭେ ନାଇଁ ଆର୍ କାଲେ ନାଇଁ ଏ ପଞ୍ଚାୟତ ଅଫିସ୍ ଭିତରେ ଯେନ୍ ଫଟୋ କଟାକଟି ଚାଲିଛି, ଏଇଟା କାଁ ଥିଲା ଆଜ୍ଞା?
ଦେଖୁନ୍ ଆଜ୍ଞା, ଅନେକ 1947 ସ୍ୱାଧୀନ ହେଲା, କିନ୍ତୁ ପଞ୍ଚାୟତ ଅଫିସଟା ଏନ୍ତା ଅବସ୍ଥାରେ ପଡ଼ିଥିଲା ଯେ ଆମେ ଆସିଲା ଦିନଠୁ ଟିକେ ତାର ପରିବର୍ତ୍ତନ କରିଛୁ।
ଆଜ୍ଞା।
ଏବଂ ଯେନ୍ ଫଟୋମାନେ ଆପଣମାନେ ଉଠେଇଛନ୍, ତାର ମହତ୍ଵ ଅଛି। ଇ ତାକର୍ ଲାଗି ହିଁ କୁମ୍ଭାରୀର ପରିଚୟ ଏ।
ଆଚ୍ଛା।
ଆଉ ସେଇ ପରିଚୟକେ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକକଳା ଗ୍ରାମ ହିସାବରେ ଡିକ୍ଲେୟାର ଘୋଷଣା କରିଛନ୍ତି।
ଘୋଷଣା କରିଛନ୍ତି।
ହେଲେ ଆମେ ତାଙ୍କର ସ୍ମୃତିକୁ ବଜାୟ ରଖିବା ଏବଂ ସେଇ କଳାକାରମାନଙ୍କର ପ୍ରତିଭାକୁ ଦୁନିଆରେ ଆମ ଓଡ଼ିଶାରେ ଯେମିତି ପ୍ରତିଭା, ସେଥିପାଇଁ ଆମେ ତାଙ୍କର ପ୍ରତିମୂର୍ତ୍ତି ମାନେ ସ୍ଥାପନ କରିଛୁ।
ଲୋକଲୋଚନକେ ଆନବାର୍ ଲାଗି।
ଏବଂ ଆଗାମୀ ଦିନରେ ଏ ପଞ୍ଚାୟତ ପରିସରରେ ରହିଛି କୁମ୍ଭାରୀ ପଞ୍ଚାୟତ ସବୁ କାନ୍ଥ ବାଡ଼ରେ ମଧ୍ୟ କରବାର ପ୍ରୟାସ ଜାରି ରଖିବୁ।
ଆଜ୍ଞା। ଆଜ୍ଞା, ତ ଇଏ ବୋଧେ ମାନେ ଆପଣ ସମାଜକେ କାଣା ମେସେଜ ଦେବେ?
ମେସେଜକେ ସମାଜକେ ଦେବାଲେ, ଭଗବାନଙ୍କ ସାହୁଙ୍କର ଯେନ୍ ଅବଦାନ ଅଛି ଯେ ପଶ୍ଚିମ ଓଡ଼ିଶାରେ କୁମ୍ଭାରୀ ବୋଲେ ଭଗବାନ କୁମ୍ଭାରୀ କାମ ପରିଚୟ ଦିଅନ୍ତି।
ଆଜ୍ଞା।
ତାଙ୍କର ଯଦି ପ୍ରତିମୂର୍ତ୍ତିଟା ଥିବା, ଯଦି କିଏ ବାହାରୁ ଆସିବେ, କିଏ ବୋଲେ ସେଇ ଭଗବାନ ସାହୁର ପ୍ରତିମୂର୍ତ୍ତି ଅଛି ଏବଂ ସେଇ କୁମ୍ଭାରୀର ପରିଚୟ ଅଛି। ଆଉ ଯେନ୍ ଫଟୋଟା ବେଳେ ଚିତ୍ର ଅଙ୍କନ କରୁଛନ୍ତି, ସେ ମଧ୍ୟ କୁମ୍ଭାରୀର କଳାକାର।
ଆଜ୍ଞା।
ନିଜ ଗ୍ରାମର ଯଦି କଳାକାର ଉନ୍ମୋଚନ କଲେ ସେ କାମ ମାନେ ଆମର ତ ଆଉ ଗୌରବ, ସେଇ ଗୌରବଟା ଆମ ପଞ୍ଚାୟତର ହେଉଛି ବଡ଼ କଥା।
ଧନ୍ୟବାଦ।
କାମ କର।
ସକାଳୁ ଖାଲି ଏଇ ପଇସା
ଶୁଣ, ଗୋଟେ କାମ କର।
କଥା କହିବା ମତେ।
ଇହାଦେ।